ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦରଦାମ ଲଗାତାର ଭାବେ ବଢ଼ି ଚାଲିଛି, ଏ 8-10 ଦିନ ଭିତରେ 8 ଟଙ୍କାର ଉପରେ ବଢ଼ିଯାଇଛି। ଏହା ଫଳରେ ପ୍ରତ୍ୟେକ ବଜାରରେ ନିରୀହ ଲୋକଙ୍କ ପାଖରେ ଯେଉଁ ପ୍ରଭାବ ପଡ଼ୁଛି, ଚାଷୀ କୂଳଠୁ ଆରମ୍ଭ କରି କୁଲି ମଜୁରିଆ ଠାରୁ ସମସ୍ତଙ୍କ ପ୍ରଭାବ ପଡ଼ୁଛି ଡିଜେଲ ରେଟ୍ ଯେଉଁ ବଢ଼ିବାରୁ। ତ ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଏବଂ ଡିଜେଲ ଦରଦାମ ତୁରନ୍ତ କମାଇ ଦିଆଯାଉ ଏବଂ ଏ ଯେଉଁ ଯାହା ଜନସାଧାରଣ ରାଜରାସ୍ତା ବୁଲିଲେ, ଆଗାମୀ ଦିନ ସରକାର ଯଦି ଆର ବିଚାର ନ କରିବେ, କେନ୍ଦ୍ର ଏବଂ ରାଜ୍ୟ ତୁରନ୍ତ ଲୋକ ରାସ୍ତା ଖୋଲିବେ। ଦେଖନ୍ତୁ, ଭାରତୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସମସ୍ତେ ଘରେ ରହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ, ବର୍ଷେ ଯାକ ସୁନା ଗହଣା କିଣନ୍ତୁ ନାହିଁ। କିନ୍ତୁ ଆପଣ ଦେଖିଥିବେ, ଆପଣଙ୍କ ମାଧ୍ୟମରେ ଆମେ ସମସ୍ତେ ଦେଖୁଛୁ, ସେ ଭାରତରେ ଗସ୍ତ କରିକି, ଭାରତ ବାହାରେ ଗସ୍ତ କରିକି ଏନ୍ଜୟ କରୁଛନ୍ତି। ଥାଇଲାଣ୍ଡ ହଉ, ଇଟାଲୀ ହଉ, ଯାଇକିରି ସେ ଏନ୍ଜୟ କରୁଛନ୍ତି। କିନ୍ତୁ ସାଧାରଣ ଲୋକଙ୍କୁ, ଯେଉଁମାନେ ଗାଡ଼ି ଘୋଡ଼ା ଲଗେଇକିରି ବେପାର ବାଣିଜ୍ୟ କରିବା ଲୋକଙ୍କୁ ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁ ନାହିଁ, ଏଇ ଯେଉଁ ମାନେ ଲୋକଙ୍କ ପାଖରେ ଆୱାଜ ଦେଉଛନ୍ତି, ଆପିଲ କରୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଧୋକାବାଜି ସରକାର। ଏ ଧୋକାବାଜି ସରକାରକୁ ଆଗାମୀ ଦିନ ନିଶ୍ଚିତ ଭାବେ ଜନସାଧାରଣଙ୍କ ମାଧ୍ୟମରେ ତାଙ୍କୁ ଧକ୍କା କେମିତି ଦିଆହେବ, ତାର ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ରହିଛି।
ଆପଣମାନେ ବି ଜାଣିଛନ୍ତି ଯେ ବିଗତ ପାଞ୍ଚଟି ରାଜ୍ୟରେ ଇଲେକ୍ସନ ହେଲା। ସେହି ସମୟରେ ପ୍ରଧାନମନ୍ତ୍ରୀ କୌଣସି ପ୍ରକାର ମନ୍ତବ୍ୟ ଦେଲେ ନାହିଁ ଯେ ତେଲର ଅଭାବ ଅଛି କି ଆପଣମାନେ ଘରୁ କମ୍ ଯାଆନ୍ତୁ, ତେଲ କମ୍ ବ୍ୟବହାର କରନ୍ତୁ। ସେଇ ଇଲେକ୍ସନ ସମୟରେ କୌଣସି ତାଙ୍କର ସ୍ପଷ୍ଟତା ରହିଲା ନାହିଁ। ଯେବେ ଇଲେକ୍ସନ ସରିଗଲା, ପ୍ରତ୍ୟେକ ଜାଗାକୁ ତେଲର ଅଭାବ କରାଇଲେ। ତେଲ ଅଭାବର ସୁଯୋଗ ନେଇ ଲୋକ ଯେମିତି ଜାଣି ନ ପାରନ୍ତି, ଲୋକ ଯେମିତି ତେଲ ପାଇଁ ବ୍ୟସ୍ତ ହୁଅନ୍ତି, ସେ ବ୍ୟସ୍ତତା ଭିତରେ ଚତୁରତାର ସହିତ ଯେଉଁ ମାତ୍ରାରେ ରେଟ୍ ବଢ଼େଇଛନ୍ତି, ଆଗାମୀ ଦିନରେ କୃଷି, ଚାଷୀ, ସାଧାରଣ ଜନସାଧାରଣ, ପ୍ରତ୍ୟେକ ବ୍ୟକ୍ତିତ୍ୱ, ପ୍ରତ୍ୟେକ ଜୀବନଯାପନ କରୁଥିବା ମଣିଷ ସମସ୍ତଙ୍କ ଉପରେ ଆର ପ୍ରଭାବ ପଡ଼ିବ। ତେଣୁ ସିଏ ଇଲେକ୍ସନ ସମୟରେ ତାଙ୍କର ରେଟ୍ ବଢ଼େଇବାର ନାହିଁ, ତେଲର ଅଭାବ ନାହିଁ, କିନ୍ତୁ ଇଲେକ୍ସନ ସରିଗଲା ପରେ ତେଲର ଅଭାବ ଅଛି। ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଉଛନ୍ତି, ଆପଣମାନେ ଘରୁ ବାହାରନ୍ତୁ ନାହିଁ। ସିଏ କିନ୍ତୁ ବାହାରିକି ଯାଇପାରିବେ, ତାଙ୍କର ନେତା ବାହାରିକି ଯାଇପାରିବେ, ସାଧାରଣ ଲୋକ ଯିବାକୁ ହେବ ନାହିଁ। ତା ସେଇ ଭିତରେ ଯେଉଁ ଚତୁରତାର ସହିତ ରେଟ୍ ବଢ଼େଇ ଦେଇଛନ୍ତି, ଆମ ବିଜୁ ଜନତା ଦଳ ତରଫରୁ, ମାଲକାନଗିରି ଜିଲ୍ଲା ତରଫରୁ ଆମେ କେବଳ ଗୋଟିଏ ଦାବି ରଖୁଛୁ, ତୁରନ୍ତ ଏ ତୈଳ ଦର ଯେଉଁ ବୃଦ୍ଧି କରାଯାଇଛି ତାକୁ କମ୍ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତା ବନ୍ଦ କରିବୁ, ଚକ ବନ୍ଦ କରିବୁ ଏବଂ ଉଦାହରଣ ସୃଷ୍ଟି କରିବୁ ମାଲକାନଗିରିରେ ଯେ ଯେଉଁ ତୈଳ ଦର ବୃଦ୍ଧି ହେଇଛି ତା ପ୍ରତି ଲୋକଙ୍କର ଭୋକ୍ଷ ଭାବ କେତେ।